ପୁରୀ ସଦରରେ ଘଟିଛି ଲଜ୍ଜାଜନକ ଘଟଣା। ସ୍ତ୍ରୀଙ୍କ ଅବୈଧ ସମ୍ପର୍କ ଜାଣି ସ୍ୱାମୀଙ୍କ ଦ୍ୱାରା ବ୍ଲାକମେଲର ଅଭିଯୋଗ। ଜଣେ ବିବାହିତ ସ୍ତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଥିବା ଅନୈତିକ ସମ୍ପର୍କକୁ ଆଧାର କରି ତାଙ୍କ ସ୍ୱାମୀ ଟଙ୍କା ଆଦାୟ ପାଇଁ ଚେଷ୍ଟା କରୁଥିବା ଅଭିଯୋଗ ଆସିଛି। ଖବର ଅନୁସାରେ, ସ୍ତ୍ରୀଙ୍କ ନିଜ ସ୍ୱାମୀ ପର ପୁରୁଷ ସମ୍ପର୍କ ବିଷୟରେ ଜାଣିବା ପରେ ପର ପୁରୁଷକୁ ଧମକ ଦେଇ ଟଙ୍କା ମାଗୁଥିବା ସହ ସ୍ତ୍ରୀକୁ ମଧ୍ୟ ମାନସିକ ଚାପ ଦେଉଛନ୍ତି। ଏହି ଘଟଣା ନେଇ ଦୁଇ ପକ୍ଷ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ବର୍ତ୍ତମାନ ଅନୈତିକ ସମ୍ପର୍କ ରଖିଥିବା ସେହି ପୁରୁଷ ବନ୍ଧୁ ଜଣକ ନ୍ୟାୟ ଭିକ୍ଷା ମାଗିବା ସହିତ ଯଦି ତାକୁ ଉଚିତ ନ୍ୟାୟ ପ୍ରଦାନ କରାନଯାଏ, ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମଦାହ କରିବେ ବୋଲି ନିଜେ ମତବ୍ୟକ୍ତ ପ୍ରକାଶ କରିଛନ୍ତି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ତମ ନାଁ କ'ଣ?
ମୋ ନାଁ ହେଲା ଭୀମସେନ ବାରିକ, ଘର ବାଉରିବସ୍ତ, ଥାନା ସଦର ପୁରୀ। ଆଜ୍ଞା, ମୋର ସୁଜାତା ସାହୁ, ଅଲଣ୍ଡା ଗ୍ରାମର ସୁଜାତା ସାହୁ ବୋଲି ଜଣେ, ମୋ ଲେବର ଅଫିସରେ ଗୋଟେ ଲେବର ହିସାବରେ ଡାଟା ଏଣ୍ଟ୍ରି କାମ କରୁଥିଲି। ସେ ମୋ ପାଖକୁ ଆସିଥିଲେ କାର୍ଡ଼ କରିବା ପାଇଁକା। ମୋ ସାଙ୍ଗରେ ବନ୍ଧୁତା ସମ୍ପର୍କ କରିକିରି ତାପରେ କିଛି ତା ମୋ ଭିତରେ ସମ୍ପର୍କ ଗଢ଼ି ଉଠିଲା, ଯେଉଁ ସମ୍ପର୍କ ଭିତରେ ତାଙ୍କ ମୋର କିଛି ଭିଡ଼ିଓ ଫଟୋ ରହିଲା ଆଉ ସେଇଟା ତାଙ୍କ ଜିମେଲରେ ରହିଲା, ଯେଉଁଟାକି ମୁଁ ପ୍ରୁଫ୍ ଦେଇଥିଲି ପୋଲିସଙ୍କୁ। ତାପରେ ବି କୌଣସି ନ ନେଇକିରି ମୋତେ ଜେଲ୍ କୋର୍ଟ ଫରୱାର୍ଡ଼ କଲେ। ମୁଁ ଜେଲ୍ ଗଲି। ବେଲ୍ ହେଇକି ଆସିଲା ପରେ ବି ସୁଜାତା ସାହୁ ନିଜେ ତାଙ୍କ ପଟୁ କଣ୍ଟାକ୍ଟ କଲେ। ମୁଁ କହିଲି, କାହିଁକି ମୋତେ କରୁଛନ୍ତି ବୋଲିକା, ମୁଁ ତ ଭୁଲ କରୁଛି ବୋଲି ମୁଁ ଜେଲ୍ ଗଲି, ତାହେଲେ ମୋତେ କାହିଁକି କଣ୍ଟାକ୍ଟ କରୁଛନ୍ତି, ମୁଁ ଆପଣଙ୍କୁ ହଇରାଣ କରୁଛି ବୋଲି। ତ ସେ କହିଲେ, ନାଇଁ, ମୋ ସ୍ୱାମୀ ମୋତେ ଧମକ ଦେବାରୁ। ତ ମୁଁ କହିଲି, ସେଇଟା ମୋତେ ଲିଖିତ ଆକାରରେ ଦିଅନ୍ତୁ। ଯେଉଁଥିପାଇଁ ସେ ଆଜ୍ଞା ଏଇଟା ମୋତେ ଲିଖିତ ଆକାରରେ ଦେଇଥିଲେ। ୟା ଦେହରେ ସବୁ କିଛି କପି ଅଛି। ତାଙ୍କ ସ୍ୱାମୀ, ତାଙ୍କ ଭାଇ ବଳିଆ, ତାଙ୍କ ଭାଇ କାଳିଆ ଆଉ ସେମାନଙ୍କ ଗୁଣ୍ଡା ଭୟରେ ସେ ଧମକରେ ମୋତେ ବ୍ଲାକମେଲିଂ କରି ପଇସା ନେବା ପାଇଁ କହିଲେ। ଯେହେତୁ ମୁଁ ରାଜି ନ ହୋଇ କୋର୍ଟ ଫରୱାର୍ଡ଼ ହେଲି। ତ ଦ୍ୱିତୀୟରେ ଏବେ ମୁଁ ଜେଲରୁ ଆସିଲା ପରେ ମୋତେ ମୋ ସାଙ୍ଗେ ସେଇ କଣ୍ଟାକ୍ଟ ଉପରେ ରହିଲେ। ଆଜି ପୁରୀ ଆସିକିରି ଶ୍ରୀମନ୍ଦିରରେ ମୋତେ ଡାକିଲେ ଯେ ତମେ ଏଠିକି ଆସ। ମୁଁ ଆସି କଥା ହେବା ପରେ ତାଙ୍କ ସ୍ୱାମୀ ଦିଲ୍ଲୀପ ସାହୁ ଯେ କହୁଛନ୍ତି, ମୋତେ 5 ଲକ୍ଷ ଟଙ୍କା ଦିଅ, ମୁଁ କେସ୍ ଉଠେଇବି। ତ ଆଜ୍ଞା, ମୁଁ କାହିଁକି 5 ଲକ୍ଷ ଦେବି? ମୋ ପାଖରେ ତ ସବୁ ପ୍ରମାଣ ଅଛି। ଆଜି ପର୍ଯ୍ୟନ୍ତ ଯାହା ମୋ ସାଙ୍ଗରେ କଥା ହେଇଛନ୍ତି, ମୁଁ ଜେଲରୁ ଆସିଲା ପରଠୁ କଲ୍ ରେକର୍ଡ, ସ୍କ୍ରିନ୍ ରେକର୍ଡିଂ ମେସେଜର, ତାଙ୍କ ସ୍ୱାମୀ ତାଙ୍କ ନାଁରେ କ'ଣ ମୋତେ ଧମକ ଦେଇକିରି ମୋତେ କ'ଣ କରୁଛନ୍ତି, ସବୁ ପ୍ରମାଣ ଅଛି। ମୁଁ ଆଜ୍ଞା ଦେବି ଆପଣଙ୍କୁ। ଏବଂ ତାଙ୍କ ଗ୍ରାମ ମାଇପି ପ୍ଲସ୍ ସବୁ କିଛି ସେ ତାଙ୍କ ଆଇଡିରୁ ଯାଇଥିଲା। ସେ ପ୍ରମାଣ ବି ପୋଲିସକୁ ଆମେ ଦେଇଥିଲୁ ସେଇଟା, କିନ୍ତୁ ପୋଲିସ କିଛି ଗ୍ରହଣ ନ କରି ମୋତେ ଆଜ୍ଞା ଇଏ କରିଥିଲେ। ଏଇ ଭିତରେ ଆଜ୍ଞା ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ପୋଲିସ ମାନଙ୍କୁ ଅନୁରୋଧ କରୁଛି, କୋର୍ଟ ଜଜ୍ ସାହେବଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ହାରାସମେଣ୍ଟ ହେଇସାରିଲି। ମୁଁ ଦୋଷୀ ଯଦି ମୋତେ ଠିକ ବିଚାର କରନ୍ତୁ, ଦୋଷୀ ନିର୍ଦ୍ଦୋଷୀକି ଦଣ୍ଡ ଦିଅନ୍ତୁ। ଆଉ ସିଏ ମୋତେ ବାରମ୍ବାର କହୁଛି 5 ଲକ୍ଷ ଦେବି, ନହେଲେ ମୁଁ ଥାନାରେ ଜଣେଇବି। ତାପରେ ସତ୍ତ୍ୱେ ବି ଏବେ ବି ମୋ ଚାର୍ଜସିଟ୍ ଆସିନଥିଲା। ତାପରେ ମୋତେ ଫୋନ କରିକି କହିଲେ, 5 ଲକ୍ଷ ଦିଅ, ନହେଲେ ମୁଁ ଚାର୍ଜସିଟ୍ ଦେବିନି। ତ ବହୁତ କଷ୍ଟରେ ଆମେ ଆଇଆଇସିକି ଫୋନ କଲୁ, ଆଇଆଇସି ବି ଚାର୍ଜସିଟ୍ ପଠେଇଛନ୍ତି। ତ ଏଇ ଭିତରେ ମୋତେ ନ୍ୟାୟ ଦିଅନ୍ତୁ, ନାଇଁ ତ ମୁଁ ଆତ୍ମାହୁତି ଦେବି।